ନଥିଲା ସୋର ଶବ୍ଦ, ନଥିଲା ବି ଆଲୋଚନାର ବିଷୟ। ହେଲେ ହଠାତ୍ ଦିଦି ମୋଡ଼ିଲେ ବଡ଼ ପେଞ୍ଚ। ରାଜନୀତିର ସତରଞ୍ଜ ଖେଳରେ ଘୋଡ଼ା ଚାଲ ଚଲାଇଲେ ମମତା ବାନାର୍ଜୀ। ଫଳରେ ବିରୋଧୀ ମହାମେଣ୍ଟ ହୋଇଗଲା ହଲଚଲ। କଂଗ୍ରେସକୁ ବଡ଼ ଅଡ଼ୁଆ ଲାଗିଥିବା ବେଳେ ବିରୋଧୀ ସାଥୀମାନଙ୍କୁ ଲାଗିଲା ଜୋରକା ଝଟକା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଆଇଏନ୍ଡିଆଇଏ ମେଣ୍ଟର ଦିଲ୍ଲୀ ବୈଠକରେ ହଠାତ୍ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ପ୍ରସ୍ତାବ ଦେବା ପରେ ଏବେ ସବୁଠି ଲାଗି ରହିଛି ଏଭଳି ଚର୍ଚ୍ଚା। ମମତାଙ୍କ ପ୍ରସ୍ତାବକୁ କେବଳ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜଣାଇଥିଲେ ବଡ଼ ସମ୍ମତି। ବାକି ମେଣ୍ଟର ନେତାମାନେ ପୁରା ଚୁପ୍। ନା ପୂର୍ବରୁ କିଛି, ନା ପ୍ରସ୍ତାବ ପରେ କେହି କିଛି କହିଲେନି ଭାଷଣରେ। ତେବେ ହଠାତ୍ ଏଭଳି ମମତା କାଉଳା ହେଲେ କାହିଁକି, ତାକୁ ନେଇ ବିରୋଧୀ ମେଣ୍ଟଠାରୁ ଆରମ୍ଭ କରି କଂଗ୍ରେସ ଶିବିର ସବୁଠି ଚାଲିଛି ସରଗରମ ଆଲୋଚନା। ଏଠାରେ କହି ରଖୁଛୁ ଯେ ବିରୋଧୀ ମେଣ୍ଟର ସମସ୍ତ ନେତା କହୁଥିଲେ, ପ୍ରଧାନମନ୍ତ୍ରୀ ଚେହେରା ଚର୍ଚ୍ଚା ବର୍ତ୍ତମାନ ନାହିଁ, ନିର୍ବାଚନ ଲଢ଼ିବା ପରେ କିଏ କେତେ ସିଟ୍ ହାତେଇଲା ସେହି ଅନୁସାରେ ବିଚାର କରାଯିବ। କେବଳ ଶିବସେନାର ଉଦ୍ଧବ ଠାକରେଙ୍କ ଭଳି କିଛି ନେତା କହୁଥିଲେ ଯେ ମେଣ୍ଟରେ କେହି ତ ଜଣେ ପ୍ରଧାନମନ୍ତ୍ରୀ ଚେହେରା ରହିବା ଦରକାର ଏବଂ ତାଙ୍କୁ ସାମ୍ନାକୁ ଆଣିଲେ ହିଁ ମୋଦିଙ୍କୁ ଟକ୍କର ଦେବାରେ ସହଜ ହେବ। କିନ୍ତୁ ମମତା ବାନାର୍ଜୀ ମଧ୍ୟ ପିଏମ୍ ଚେହେରା ବର୍ତ୍ତମାନ ଆବଶ୍ୟକ ନାହିଁ ବୋଲି ସପକ୍ଷରେ ରହିଥିଲେ। ତେବେ ହଠାତ୍ 180 ଡିଗ୍ରୀ ୟୁଟର୍ନ ମାରିଛନ୍ତି ଦିଦି। ଖଡ଼ଗେଙ୍କ ଭଳି ବଡ଼ ଦଳିତ ଚେହେରାଙ୍କୁ ସାମ୍ନାକୁ ନେଇ ଆସିଲେ। ପୂର୍ବରୁ ପିଏମ୍ ଆଶାୟୀ ହିସାବରେ କେହି କେହି ରାହୁଲ ଗାନ୍ଧୀଙ୍କ ନାମ ଚର୍ଚ୍ଚା କରୁଥିଲା ବେଳେ ବେଶୀ ଆଲୋଚନା ହେଉଥିଲା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ। ଏବେ କିନ୍ତୁ ସବୁକିଛି ଓଲଟପାଲଟ କରିଦେଲେ ମମତା। ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କହିବା ପରେ ତିନୋଟି ବଡ଼ ଦୃଶ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ନଜର ପକାଇବା କ'ଣ ସେହି ସବୁ ଦୃଶ୍ୟ। ପ୍ରଥମ, ଦିଦିଙ୍କ ଝଟକା ପରେ ନୀତିଶଙ୍କୁ କହିବାକୁ ପଡ଼ିଲା ଯେ ସେ ପିଏମ୍ ରେସ୍ରେ ନାହାନ୍ତି। ଦ୍ୱିତୀୟରେ, କେତେକ କଂଗ୍ରେସ ନେତାଙ୍କ କହିବା କଥା ହେଲା, ମମତାଙ୍କ ପ୍ରସ୍ତାବ ପରେ ଖଡ଼ଗେଙ୍କ ପାଖରେ ବସିଥିବା ରାହୁଲ ଗାନ୍ଧୀଙ୍କ ହାବଭାବ କିଛି ଅଲଗା ଦେଖିବାକୁ ମିଳିଥିଲା। ତୃତୀୟରେ, ମେଣ୍ଟର ବୈଠକ ପରେ ପରେ ହୋଇଥିବା ପ୍ରେସମିଟ୍ରେ ଉପସ୍ଥିତ ନ ରହି ଚାଲିଯାଇଥିଲେ ନୀତିଶ କୁମାର, ଲାଲୁ ପ୍ରସାଦ ଯାଦବ, ଅଖିଳେଶ ଯାଦବଙ୍କ ଭଳି କେତେକ ଚର୍ଚ୍ଚିତ ନେତା। ଏସବୁ ଦୃଷ୍ଟିରୁ ବୈଠକରେ ଯାହା ସମସ୍ୟା ସମାଧାନ ହେବ ଓ ନୂଆ ଦିଶା କିଛି ଆସିବ କୁହାଯାଉଥିଲା, ସେସବୁ ବିଗିଡ଼ି ଯାଇଥିବା କୁହାଯାଉଛି। ଏପରିକି ମେଣ୍ଟର ଜାତୀୟ ସଂଯୋଜକ କିଏ ହେବ ସେ ନେଇ ଚତୁର୍ଥ ବୈଠକରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ଏପଟେ କଂଗ୍ରେସ ଦଳରେ ମଧ୍ୟ ଅସାମଞ୍ଜସ୍ୟ ଉପୁଜି ଯାଇଥିବା ଚର୍ଚ୍ଚା। ଗୋଟିଏ ପଟେ ସିଟ୍ ଆବଣ୍ଟନ ମାମଲା ପାଇଁ କେଉଁ ଫର୍ମୁଲା ଆପଣାଇବାକୁ ହେବ, ରାଜ୍ୟସ୍ତରରେ ନା କେନ୍ଦ୍ରସ୍ତରରେ ବିଭିନ୍ନ ଦଳର ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ଆଦି ବାକି ରହିଥିବା ବେଳେ ଆଲୋଚନା ବାହାରେ ରହିଥିବା ପ୍ରଧାନମନ୍ତ୍ରୀ ଚେହେରା ପେଞ୍ଚ ମାରି ମମତା ଓ କେଜରିୱାଲ ସବୁ ବିଗାଡ଼ି ଦେଇଛନ୍ତି। ତେଣୁ ବିରୋଧୀ ଆଇଏନ୍ଡିଆଇଏ ମେଣ୍ଟର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏବଂ କିଭଳି ରଣନୀତି ରୂପରେଖ କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।